ବ୍ଲକ ଅନ୍ତର୍ଗତ ଚଟିଆଗୁଡ଼ା ସେବାଶ୍ରମର ବନ୍ଦ ହୋଇଥିବା ଛାତ୍ରୀ ନିବାସକୁ ପୁନଃ ଖୋଲିବା ସମ୍ବନ୍ଧରେ ଏକ ଜରୁରୀକାଳୀନ ଅଭିଭାବକ ଶିକ୍ଷକ ସମ୍ମିଳନୀରେ ଭାଗ ନେଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ବିକାଶର ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବା ସହ ଆବାସିକ ଛାତ୍ରଛାତ୍ରୀ ନିବାସର ଭିତ୍ତିଭୂମିର ଉନ୍ନତିକରଣକୁ ନେଇ ଚିନ୍ତିତ ମନ୍ଥନ ହୋଇଥିଲା। 5 ଜୁଲାଇ 2023ରେ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରୀ ନିବାସ ପୁନଃ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିବାରୁ ଶିକ୍ଷକ ତଥା ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ପ୍ରସନ୍ନ କୁମାର ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଶିକ୍ଷାବିତ୍ ଚିକୁନୁ ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲୋକନାଥ ମାଝୀ ସଭାପତିତ୍ୱ କରିଥିଲେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୁସ୍ତକ ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।